ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ପୁଣି ଆଉ ଏକ ନିଯୁକ୍ତି ସୁଯୋଗ ଆସିଛି। ଓକେ, ଯେଉଁଥିରେ ଟୋଟାଲ୍ ଆମେ ଯଦି ଦେଖିବା, ଦୁଇଟା ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଓକେ, ତ କେତେ କ'ଣ ଭେକେନ୍ସି ଅଛି, ତାର କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ଡେଟ୍ କେବେ ରହିବ, ଡିଟେଲରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସ୍। ଦେଖନ୍ତୁ, ନୋଟିସ୍ଟି ରହିଛି Central Board of Secondary Education, ଯେଉଁଟା ଆମେ CBSE ବୋଲି କହୁଛୁ, CBSE ତରଫରୁ ଏଇ ଭେକେନ୍ସି ନୋଟିଫିକେସନ୍ଟି ଆସିଛି। ଓକେ, ଇଏ ଭେକେନ୍ସି ନୋଟିଫିକେସନ୍ 31/12/2024 ଦିନ ଏଟାକୁ ପବ୍ଲିଶ କରାହେଇଥିଲା। ଓକେ, ଆଉ କ'ଣ ଅଛି ନା, ଏଇ ଯେଉଁ ଭେକେନ୍ସିଟି ଆସିଛି, ଏଥିରେ ଟୋଟାଲ ଦୁଇଟା ପୋଷ୍ଟ, ଦୁଇଟା କାଟାଗୋରୀର ପୋଷ୍ଟ ଅଛି। ଗୋଟେ ହେଲା ସୁପରିଟେଣ୍ଡେଣ୍ଟ ଆଉ ଗୋଟେ junior assistant. Okay, superintendent post group B ରହିବ, junior assistant post group C ରହିବ। ଓକେ, ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଟୋଟାଲ 142ଟି ପୋଷ୍ଟ ଅଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ 70ଟି ପୋଷ୍ଟ ଅଛି। ଓକେ, ବୁଝିଗଲା ଏତିକି? ନେକ୍ସଟ ଦେଖନ୍ତୁ, ଆଉ କ'ଣ ଅଛି ଆଗକୁ ଦେଖିବା ଆମେ। ଏହାର ଲାଷ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଏହାର ଫର୍ମ ଆପ୍ଲାଏ ଡେଟ୍ 2 ତାରିଖ, ଜାନୁଆରୀ 2 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଇଏ 31/1, ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ ଚାଲିବ। ବୁଝିଗଲା? ତେଣୁ ଲାଷ୍ଟ ଡେଟ୍ ମନେ ରହିଲା, 31/1/2025 ପର୍ଯ୍ୟନ୍ତ ଚାଲିବ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଏ ରିଗାର୍ଡ଼ିଂ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ଆମର ଅଛି। ଏଇଟା ଦେଖନ୍ତୁ, ଏଜ୍ କଥା, ଏଜ୍ ରିଲାକ୍ସେସନ୍କୁ ନେଇକି ଇମ୍ପୋର୍ଟାଣ୍ଟ ଜିନିଷ। ST SC ପିଲାମାନଙ୍କ ପାଇଁ 5 ଇୟର ରିଲାକ୍ସେସନ୍ ରହିବ। OBC NCL, NCL ମାନେ ନନ୍ କ୍ରିମି ଲେୟାର, ଓକେ, ତାଙ୍କ ପାଇଁ 3 ବର୍ଷର ଅଛି। ଆଉ ଯେଉଁ ଅନରିଜର୍ଭ ଓମେନ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ଅଛି। ଓକେ, NCL ପିଲାମାନଙ୍କ 13 ବର୍ଷ, ତାପରେ PWD ST SC ପିଲାମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ଅଛି। ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। Candidate should note that the date of birth as record in the class 10th mark sheet certificate or mark sheet of matriculation standard equivalent issued by central state board will be valid. ତାମାନେ ଆପଣଙ୍କର ଯେଉଁ ଦଶମ କ୍ଲାସ୍ର, 10th କ୍ଲାସ୍ର ସାର୍ଟିଫିକେଟ୍ ବା ମାର୍କସିଟ୍ ଯେଉଁଟା ଅଛି, ଓକେ, ସେଇଟାକୁ ହିଁ ଭ୍ୟାଲିଡ଼ ବୋଲି ଧରାଯିବ। ସେଇଠି ଆପଣଙ୍କର ଯେଉଁ ସବୁ ଡାଟା ଅଛି, ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ବି ସେଇ ଡାଟା ସବୁ ହିଁ ଦେବେ। ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ସୁପରିଟେଣ୍ଡେଣ୍ଟ ପଦ ପାଇଁ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ। ତାମାନେ ଆପଣ ଯଦି +3 କରିଛନ୍ତି, ସେ ଆର୍ଟ୍ସ ହଉ, କମର୍ସ ହଉ କି ସାଇନ୍ସ ହଉ, ଯଦି ଆପଣ +3 କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ଓକେ, ଆପଣ କମ୍ପ୍ୟୁଟର କରିଥିବା ଦରକାର। PGDCA ହଉ କି ଯେଉଁ ବି କମ୍ପ୍ୟୁଟର କୋର୍ସ ଆପଣ କରିଥିବା ଦରକାର। ଓକେ, +3 ଏବଂ କମ୍ପ୍ୟୁଟର ଥିଲେ ଆପଣ ସୁପରିଟେଣ୍ଡେଣ୍ଟ ପଦକୁ ଆପ୍ଲାଏ କରିପାରିବେ। ବୁଝିଗଲା? ୟାର ଏକ୍ଜାମ୍ କେମିତି ହେବ ପିଲାମାନେ? ଏକ୍ଜାମ୍ ଦେଖ, ଏକ୍ଜାମ୍ ୟାର ଦୁଇଟା ଷ୍ଟେଜ୍ରେ ହେବ, ଗୋଟେ ଟାୟାର 1, ଟାୟାର 2। ଟାୟାର 1ରେ ସେଇ MCQ base question ହେବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହେବ। ସେକେଣ୍ଡ ଏକ୍ଜାମ୍ ହେବ, ଯେଉଁଟା ମେନ୍ ବୋଲି ବା ଟାୟାର 2 ଏକ୍ଜାମ୍ ଆମେ କହୁଛୁ, ସେଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବି ରହିବ ଆଉ ଡେସ୍କ୍ରିପଟିଭ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ରହିବ। ବୁଝିଗଲା? ଆଉ କ'ଣ? କମ୍ପ୍ୟୁଟରରେ ଆପଣଙ୍କର ଟିକେ ଟାଇପିଂ ସ୍ପିଡ଼ ରହିଥିବା ଦରକାର, ଯେମିତି 35 ୱାର୍ଡ଼ ପାର୍ ମିନିଟ୍ ଆପଣ ଇଂଲିଶରେ ଟାଇପ୍ କରିପାରୁଥିବା ଦରକାର। ଓକେ, ଏଠି ହିନ୍ଦୀ ବି ଦେଇଛି, ତ ଆମ ଓଡ଼ିଶା ପିଲା ପାଇଁ ହିନ୍ଦୀ ଆବଶ୍ୟକ ନାହିଁ। ଆପଣ ଯଦି ଇଂଲିଶରେ ଟାଇପିଂ ଆସୁଛି, ତାହେଲେ ସେଇଟା ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ପଦ ଯେଉଁ ଆସିଛି, ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ଆପଣ ଜଷ୍ଟ +2 ପାସ୍ କରିଥିବା ଦରକାର। ଓକେ, ଏବଂ ଏଥିରେ ଟାଇପିଂ ସ୍ପିଡ଼ ସେଇ 35 ୱାର୍ଡ଼ ପାର୍ ମିନିଟ୍, ଇଂଲିଶରେ ଆପଣ ପ୍ରତ୍ୟେକ ମିନିଟ୍ରେ 35ଟା ୱାର୍ଡ଼ ଟାଇପ୍ କରିପାରିବା ଦରକାର। ଓକେ, ୟାର ଏକ୍ଜାମ୍ କଥା ଯଦି ଆମେ ଦେଖିବା, ଏଥିରେ ସେଇ MCQ ବେସ୍ ଗୋଟେ ଟାୟାର 1 ଏକ୍ଜାମ୍ ହେବ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ କେବଳ ଗୋଟେ ହିଁ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ଯେଉଁଟା ଆମେ କହୁଛୁ। ବୁଝିଗଲା? ତାପରେ ଆପଣଙ୍କର ଟାଇପିଂ ସ୍ପିଡ଼ର ଏକ୍ଜାମ୍ ହେବ। ବୁଝିଗଲା? ନେକ୍ସଟ ଦେଖିବା, ଏକ୍ଜାମ୍ ଫି କଥା ଦେଖିବା। ଏକ୍ଜାମ୍ ଫି ଜେନେରାଲ, OBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କାର ଫି ରହିଛି ଏବଂ ବାକି ST, SC, PWB, women କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ନାହିଁ। ବୁଝିଗଲା? ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଅଛି। ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣ ଏଇ ଯେଉଁ ୱେବସାଇଟ୍ଟା cbse.gov.in ଅଛି, ଏଥିରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ।
ଯେଉଁ ଟାୟାର 1 ବା ପ୍ରିଲିମ୍ ଏକ୍ଜାମ୍ ହେବ, ସେଥିରେ MCQ type question ଆସିବ। ସେଥିରେ କେଉଁ କେଉଁ ସବଜେକ୍ଟରୁ ସବୁ କ୍ୱଶ୍ଚେନ୍ ଆସିବ, ଏଠି ଆମକୁ ଟୋଟାଲ୍ ସିଲାବସ୍ ହିଁ ମେନସନ୍ କରିଦିଆହେଇଛି, ବୁଝିଗଲା? କରେଣ୍ଟ ଆଫେୟାର ଆସିବ, GS, okay. ତାପରେ ନେକ୍ସଟ ଅଛି ରିଜନିଂ ଆସିବ, ବୁଝିଗଲା? ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ ଆସିବ। ତାପରେ ନେକ୍ସଟ ଅଛି ହିନ୍ଦୀ। ଏଇଟା ଦେଖ, ଜେନେରାଲ ହିନ୍ଦୀ ଆଉ ଜେନେରାଲ ଇଂଲିଶ ଦୁଇଟାରୁ ଆସିବ। ଆପଣଙ୍କୁ ଟିକେ ହିନ୍ଦୀ ବି ଆସିବା ଦରକାର, ହିନ୍ଦୀ ଗ୍ରାମାର ଆସିବା ଦରକାର, ବୁଝିଗଲା? ଯେହେତୁ କ୍ୱଶ୍ଚେନ୍ ଆସିବ ସେଇଠୁ। ଆଉ ଇଂଲିଶ ନଲେଜ ଦରକାର, ଇଂଲିଶ ଗ୍ରାମାର ମଧ୍ୟ ଆସିବ। ତାପରେ ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରୁ ମଧ୍ୟ କ୍ୱଶ୍ଚେନ୍ ଆସିବ। ଓକେ, ତ ଏଇଭଳିଆ ଟୋଟାଲ ଯଦି ଆମେ ଦେଖିବା, ଟୋଟାଲ ଆପଣଙ୍କୁ 150ଟି କ୍ୱଶ୍ଚେନ୍ ଆସିବ, 450 ମାର୍କର ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ବୁଝିଗଲା? ନେକ୍ସଟ ଟାୟାର 2 ମାନେ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍, ସେଇଟା ତ ପର କଥା। ଆପଣ ଆଗ ପ୍ରିଲିମ୍ କ୍ୱାଲିଫାଇ କରିସାରିଲେ ସେଇଟା ପରେ ଆମେ ଦେଖିବା, ବୁଝିଗଲା? ତ ଇଏ ହେଲା ସିଲାବସ୍। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଦେଖିଦେବା। ଏଇଟା ଟୋଟାଲ ସିଲାବସ୍ ହିଁ ଅଛି। ଓକେ, ଏଇଟା ଜୁନିୟର ଆସିଷ୍ଟାଣ୍ଟ ପିଲାମାନଙ୍କ ପାଇଁ ଅଛି, ହେଲା। ଜୁନିୟର ଆସିଷ୍ଟାଣ୍ଟ ପିଲାମାନଙ୍କ ପାଇଁ ଗୋଟେ ହିଁ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଥିରେ 100ଟି କ୍ୱଶ୍ଚେନ୍ ଆସିବ ଏବଂ 300 ମାର୍କର ଏକ୍ଜାମ୍ ହେବ, ବୁଝିଗଲା? ଟୋଟାଲ 2 ଘଣ୍ଟା ସମୟ ଦିଆଯିବ। ଏଗୁଡ଼ା ସବୁ ତାର ଯେଉଁ ସିଲାବସ୍ ମୁଁ ଆଗରୁ ଦେଖେଇଲି, general knowledge, reasoning, Hindi, English, computer, ବୁଝିଗଲା? ଏଗୁଡ଼ା ସବୁ ଆସିବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ, କ୍ୱଶ୍ଚେନ୍ର ଲାଙ୍ଗୁଏଜ୍ କେମିତି ଆସିବ। ବୋଥ୍ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ କ୍ୱଶ୍ଚେନ୍ ଆସିବ, ବୁଝିଗଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି, ଦେଖନ୍ତୁ ସେଣ୍ଟର। ୟାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ଦେଇପାରିବେ। ଆମର ଭୁବନେଶ୍ୱରରେ ୟାର ସେଣ୍ଟର ଆସିବ। ଓକେ, ତେଣୁ ନିଶ୍ଚିତ ଭାବରେ ଯେହେତୁ ଭଲ ଭେକେନ୍ସି ଅଛି, ନିଶ୍ଚିତ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଓକେ, ଆପଣ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଙ୍ଗକୁ ଛାଡ଼ିକି ଯଦି ଆପଣ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଓକେ, ଏବଂ ଏକ୍ଜାମ୍ ଦିଅନ୍ତୁ। ଓକେ, ତ ଇଏ ଥିଲା ଆଜିର ନୋଟିସ୍। ପିଲାମାନେ, ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, thank you, Jay Jagannath.